କାଟମା, କାଟମା। ମହାଦେବଙ୍କର ହୁକୁମ ଦୟା। ଆମ୍ବୁ ନଙ୍ଗଳ ଜାମ୍ବୁ ନଙ୍ଗଳ ସୀତା ଆଉ ଯିବ ଯାଉ ଯିବ ଯାଉଛି ନଙ୍ଗଳ କାଟି।
ଦେଖିକିରି ଆମର ଜଙ୍ଗଲକୁ ଆସିଛୁ ତୁଇ ନଙ୍ଗଳ କାଟି।
ହଁ।
ହେଁ, ନନ୍ଦନକାନନରୁ ଗୋଟେ ସୁନ୍ଦରୀ ବାଘ ଗୋଟେ ଏଇଠି ଛଡ଼ା ହେଇଛି। ସେ ବାଘଟା ବହୁତ ବଳବାନ, ମାନି ପାରୁନାହିଁ, କାହାକୁ ମାନୁନାହିଁ।
ହଁ।
ତୁ ଦେଖିକିରି ନଙ୍ଗଳ କାଟିବୁ, ତତେ କେତେବେଳେ ଚାବି ଦେବ ନା ମାରିଦେବ, ଭେଟକି ଦେଲେ ତ ଜୀବନ ଶେଷ କରିଦେବ ସେ ସୁନ୍ଦରୀ ବାଘଟା। ଜାଣିଲୁ? ଦେଖିକିରି ନଙ୍ଗଳ କାଟିବୁ।
ହଁ।
ହଁ, ବହୁତ ଭାଲୁ ବି ଛଡ଼ା ହେଇଛି ଜଙ୍ଗଲରେ। ହଁ, ବତା ଏ। ଏ ବାବୁ, ଏ ଜାଗାଟା ଭଲ ଜାଗା ନୁହେଁ, ଦେଖିକିରି ଗଛ କାଟ। ଗୀତ କାଟ। ଏ ତୁଇ ବେଡ଼ାଟା। ହଁ, ଗୀତ ଟିକେ କାଟିଦେ। ଏ ବାବୁ, ଦେଖିକିରି କାଟିବୁ। ଆମର ଶିମିଳିପାଳ ଜଙ୍ଗଲରେ ବାଘ ଅଛି, ଦେଖିକିରି କାଟ। ଏ ବାବୁ, ଏ ରହିଯା, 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 ଫରେଷ୍ଟର ଗୋଟେ ଆସୁଛି, ରହ। ଏ ବାବୁ, ଏ ରହ, ରହ। ଏ ବାବୁ, ଟିକେ ରହିଯା। ଏ ସାହେବ ଆସିଲା ନା, ଟିକେ ରହିଯା ରେ। ଏ ବାବୁ, ସାହେବ ଆସିଲା, ଟିକେ ରହ। ଆ ଏ କଣ ହେଲା ବାବୁ?
ଏଇ!
ହଁ।
ବାଘ କିଏ ମାରିଲା?
ଆରେ ବାଘ ମାରିବା ଲୋକ ଅଡୁଆ ଲୋକ ଅଛନ୍ତି, ଏଇ ଦେଖ।
କଣ ଶଳା ମାରିଲେ କୋଉଠି ଚାପି ରହିଯାଇଛନ୍ତି।
ଆରେ ଭାଇ, ଆରେ ଶୁଣ ଭାଇ ଶୁଣ, ନନ୍ଦନକାନନରୁ ଏ ଭାଇ ପିଟା ମରା କର ନାହିଁ, ଶାନ୍ତି ଶୃଙ୍ଖଳାରେ କଥା କୁହ।
ଏଇ!
ଆରେ ଭାଇ, ଏ ଭାଇ ଟିକେ ଶାନ୍ତିରେ କଥା କୁହ।
ଆରେ କୁହ
ଏ ଭାଇ,
ଶଳା ବାଘ କୋଉଠି କୋଉଠି?
ଆରେ ଭାଇ ପିଟିଲେ କଣ ହବ, ମୁଁ କହୁଛି ଶୁଣ। ଆରେ ଭାଇ, ଏ ଶିବଙ୍କ, ଏ ଭାଇ, ଏ ଶିବଙ୍କର ଉଦ୍ୟାନ ବନରେ ଗୋଟେ ସୁନ୍ଦରୀ ବାଘ ଛଡା ହେଇଥିଲା।
ହଁ।
ସେ ବାଘକୁ ଫରେଷ୍ଟର ବାଲେ ଦେଖିକିରି ଯାଇଥିଲେ।
ଆରେ ଶଳା କିଛି ନାହିଁ ରେ।
ଆସିଲା ବେଳକୁ ସେ ବାଘକୁ ମର୍ଡର କରିଦେଇଛି କିଏ, ସେଟା ତଦନ୍ତ କରିବେ ଫୁର୍ତ୍ତି ନା। ଆଉ ବାଘକୁ ପିଟେଇ ଦେଲେ ଲୋକ କଣ ହବ? ହଁ, ତାକୁ ଖୋଜିକିରି ଦେଖ କିଏ ମାରିଛି ସେ ବାଘଟା। ଶିମିଳିପାଳ ଜଙ୍ଗଲରେ ବାଘଟା ଛଡା ହେଇଥିଲା ନନ୍ଦନକାନନରୁ ଅଣା ହେଇକିରି। ବାଘଟା ମର୍ଡର କଲା କିଏ, ତଦନ୍ତ କର, ଶୀଘ୍ର ତଦନ୍ତ କର, ଶୀଘ୍ର ତଦନ୍ତ କର। ଏ ବାଘକୁ ମାରିଦେଲେ କଣ ହବ?
ଆରେ କଣା ପୁଅ ଏଠି ଅଛି ରେ।
ହେଇ ଦେଖ ଦେଖ, ସେ କହିବେ ଏ ଭାଇ ମାଓବାଦୀ ବାଲା।
କଣ ମାରୁଛୁ?
ଆରେ ଭାଇ,
ବାପା କଣ ମାରୁଛୁ?
ଏ ଭାଇ, ସେ ଯଦି ମାଓବାଦୀ ବାଲା ହେଇଥିବେ ତମର ଜୀବନ ମାରିଦେବେ, ତାକୁ ପିଟା ମରା କର ନାହିଁ, ଶାନ୍ତିରେ କଥାବାର୍ତ୍ତା କର। ନହେଲେ ପଚରା ଉଚରା ଶାନ୍ତିରେ କର, ତମକୁ ନହେଲେ ମର୍ଡର କରିଦେବେ।
ତୋ ନାଁ କଣ?
ଚାପୁ।
ଚାବୁ କି ଭଳିଆ ନୁହେଁ?
ଚାପୁ ତ ଗୋଟେ ନା।
ତୋ ମା ଚାପି ଚାପି ତ ପାଇଥିଲା କି?
ଏ ଭାଇ,
ସେଥିପାଇଁ ଚାବୁ।
ଏ
ବାବୁ କଣ ପାଇଁ ମାରିଲୁ?
ଏଇଟା ଲାଇନ୍ ସକରେ ମରିଗଲେ।
ଲାଇନ ସକରେ। ଆଉ ଏଇଟା କଣ ଦେଖାଉଛି? ଏଇଟା କଣ ଏଇଟା? ତୋ ବାଜିଛି ଏଇଠି କିଛି ନାହିଁ, ପୁରା ଭଙ୍ଗା ହେଇଯାଇଛି ଏଠି।